ମାଲକାନଗିରି ଜିଲ୍ଲାର କାଲିମେଳା ଜଗନ୍ନାଥ ମନ୍ଦିର ବହୁ ପୁରାତନ। ତେଣୁ ଏହି ଅଞ୍ଚଳରେ ପ୍ରତିବର୍ଷ ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ସେହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଘୋଷଯାତ୍ରା ଉପଲକ୍ଷେ ତିନି ଦିଅଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ରଥ ଆଗରେ କାଲିମେଳା ବିଡିଓ ଉମାଶଙ୍କର ଦଳାଇ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ସହ ବ୍ଲକ ଚେୟାରମ୍ୟାନ ମାଲା ମାଢ଼ି, ସୁରକ୍ଷା ବ୍ୟବସ୍ଥାରେ କାଲିମେଳା ଥାନା ଅଧିକାରୀ ଚନ୍ଦ୍ରଶେଖର ଶବର ଏବଂ ମନ୍ଦିର ପ୍ରଶାସନର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ରଥଯାତ୍ରା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ତେବେ ଏହି ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ସମସ୍ତେ ହାତ ଟେକିବା, ସମସ୍ତେ ହାତ ଟେକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।